ଅନିଲ କୁମାର ସାହୁ, ଆବାହକ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ଦେଖନ୍ତୁ, ମରିବା ବଞ୍ଚିବା ତ ମହାପ୍ରଭୁଙ୍କ ବା ଭଗବାନଙ୍କ ନିଷ୍ପତ୍ତି, କିନ୍ତୁ ଆମେ ବିଗତ ଦିନରେ ଦେଖିଥିଲୁ ଯେଉଁ ସମୁଦ୍ର କୂଳେ ସ୍ନାନ କରିବାକୁ ଆସୁଛନ୍ତି ପର୍ଯ୍ୟଟନ, ଏଠି କିଛି ଅସାବଧାନତା ଯୋଗୁଁ ମୃତ୍ୟୁ ହେଉଛି। ଖାଲି ଯେ ଜନସାଧାରଣଙ୍କ ପର୍ଯ୍ୟଟନ ଭୁଲ ଦେଲେ ହେବନି। ମୁଁ ମନେକର ବାଲେଶ୍ୱରରୁ କିମ୍ବା ଢେଙ୍କାନାଳ କିମ୍ବା କଲିକତାରୁ ଆସିକି ଗାଧଉଛି, ସେଦିନ ପୂର୍ଣ୍ଣିମା ହେଇଛି କି ଅମାବାସ୍ୟା ହେଇଛି, ମୁଁ ହଠାତ୍ ଜୁଆର ଆସିଲା, ମୁଁ ମରିଗଲି। ତେଣୁ ପ୍ରଶାସନକୁ ଆମେ ନିବେଦନ ଆଜି କରିଛୁ ଯେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଜାଗାରେ ସୂଚନା ଫଳକ ଲଗାଯାଉ, ଅମାବାସ୍ୟା ଆଉ ପୂର୍ଣ୍ଣିମାରେ ଯେମିତି ଭିତରକୁ ନ ଯିବେ, ଆଉ 24 ଘଣ୍ଟିଆ ଆପଣଙ୍କର ହେଉଛି ଲାଇଫ୍ ଗାର୍ଡ଼ ମୁତୟନ ହୁଅନ୍ତୁ, ଯାହାଫଳରେ ଆମେ ଆଶା କରିବା ଆଗାମୀ ଦିନରେ ପର୍ଯ୍ୟଟକମାନେ ମୃତ୍ୟୁହାର କମିଯିବ। ଯେଉଁ ନିଖୋଜ ହେଇକି ବର୍ତ୍ତମାନ କାଲି ଯେଉଁ ବାପା ପୁଅଙ୍କର ମୃତ୍ୟୁ ଘଟିଲା, କାଲି ବି ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିଲୁ, ଏତେ ଯୋଜନା ହେଉଛି, କିନ୍ତୁ 6 ଘଣ୍ଟା ପରେ ବି ବର୍ତ୍ତମାନ ତାର ଏଠି ବର୍ତ୍ତମାନ ତାକୁ କାନ୍ଧିକି ତାଙ୍କ ପରିଜନ ଲୋକ ଏଠିକି ଆଣିଲେ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଖାଲି ଆପଣ ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍କୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ଅନ୍ୟ ବିଚ୍ରେ ପର୍ଯ୍ୟଟନ ସୁରକ୍ଷାକୁ ସେତିକି ଗୁରୁତ୍ୱ ଦେଲେ ଆଗାମୀ ଦିନରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଯେତିକି ମିଳୁଛି, ପର୍ଯ୍ୟଟନ ସୁରକ୍ଷିତ ମାନେ ଗାଧୋଇବେ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ। ନା, ସେଇ ଜିନିଷ ବି ଆମେ ଆମର ନିବେଦନ ପତ୍ରରେ କରୁଛୁ ଯେ 24 ଘଣ୍ଟିଆ ଆପଣଙ୍କର ଲାଇଫ୍ ଗାର୍ଡ଼ଙ୍କ ବ୍ୟବସ୍ଥା ସହିତ ଉପଯୁକ୍ତ ମୁତୟନ ସହିତ ସେମାନେ ନଜର ରଖନ୍ତୁ ପର୍ଯ୍ୟଟନ ମାନେ। ଆମେ ଖାଲି ପର୍ଯ୍ୟଟନର ସୁରକ୍ଷା କହିଦେଲେ ହେବନି, ବାସ୍ତବିକ ସ୍ଥଳରେ ପର୍ଯ୍ୟଟନ ସୁରକ୍ଷା ପାଇଁ କ'ଣ ତାର ଦରକାର, ସେଇଟା ବି ଆମେ ଲାଗିବା ପାଇଁ ଆଜି ଜିଲ୍ଲାପାଳଙ୍କୁ ଆମେ ନିବେଦନ କରୁଛୁ।